ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଉକ୍ତ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ 14 ଜଣ ଛାତ୍ରୀ ଓ 13 ଜଣ ଛାତ୍ର ଅଧ୍ୟୟନ କରୁଥିବା ବେଳେ ସପ୍ତମ ଶ୍ରେଣୀରେ 4 ଜଣ ଛାତ୍ରୀ ଓ 8 ଜଣ ଛାତ୍ର ପାଠ ପଢ଼ୁଛନ୍ତି। ଏମାନଙ୍କୁ ପାଠ୍ୟଦାନ କରିବା ପାଇଁ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକ ନିୟୋଜିତ ରହିଛନ୍ତି। ହେଲେ ଏଠାରେ ନିଯୁକ୍ତ ପ୍ରଧାନ ଶିକ୍ଷକ ଭକ୍ତଧନ ମେହେର ଛାତ୍ରଛାତ୍ରୀମାନଙ୍କୁ ପାଠ ନ ପଢ଼ାଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିବା ବେଳେ ଅନେକ ସମୟରେ ଜାମକୋଳି ଗୋଟାଇବା, ଚୋପା ଛଡ଼ାଇବା ଓ ଶୁଖାଇବା ଭଳି କାର୍ଯ୍ୟରେ ନିୟୋଜିତ କରୁଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ସ୍କୁଲ ସମ୍ମୁଖରେ ସାମୂହିକ ସାର୍ଟିଫିକେଟ୍ ନେଇଯିବା ପାଇଁ ଅଡ଼ି ବସିଥିଲେ। ପରେ ଖବର ପାଇ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତୀନ୍ଦ୍ର ସେଠଙ୍କ ନିର୍ଦ୍ଦେଶକ୍ରମେ ସିନାପାଲି ସହଶିକ୍ଷା ଗୋଷ୍ଠୀ ଅଧିକାରୀ ପ୍ରଦୀପ ପଣ୍ଡା ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ଡେପୁଟେସନରେ 2 ଜଣ ଶିକ୍ଷକ ନିଯୁକ୍ତି ଦେବା ସହ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି କହିବା ପରେ ଛାତ୍ରଛାତ୍ରୀ ଶାନ୍ତ ପଡ଼ିଥିଲେ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ଅନେକ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ କିଛି ଶିକ୍ଷକମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଛାତ୍ରଛାତ୍ରୀମାନେ ପ୍ରକୃତ ଶିକ୍ଷା ଆହରଣ କରିବାରେ ବଞ୍ଚିତ ହୋଇ ଏଭଳି ସମସ୍ୟା ଉପୁଜୁଥିବା ଜଣାପଡ଼ିଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭିନ୍ନ ସମୟରେ ଦୀର୍ଘ ଦିନ ଧରି ଛୁଟିରେ ରହୁଥିବା ବେଳେ ଶିକ୍ଷାଦାନରେ ଡୋରି ବନ୍ଧା ହୋଇଯାଇଛି। ଜଣେ ସହକାରୀ ଶିକ୍ଷକ କିଭଳି ଭାବରେ ବିଦ୍ୟାଳୟ ପରିଚାଳନା ଓ ପାଠ୍ୟଦାନ କରୁଥିବେ, ତାହା ବେଶ୍ ବୁଝାପଡ଼ୁଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି ହେଉଛି। ଏ ସମ୍ପର୍କରେ ସିନାପାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତୀନ୍ଦ୍ର ସେଠଙ୍କୁ ପଚାରିବାରୁ ଏହାର ସମାଧାନ କରାଯିବ, ଡେପୁଟେସନରେ ଶିକ୍ଷକ ନିଯୁକ୍ତି ଦିଆଯାଇଛି ଓ ଅନ୍ୟତ୍ର ବଦଳି କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ।
ଘୋଲି ଯା ମାନି ଯାହା ବସ।
କେନେ?
ହେଡ଼ା ଆଜ୍ଞା।
ତାପରେ?
ଯଦି ଇ କରିସାରିଲେ ଆସ, ତାର ନ ଲଗ ପିଲାମାନେ ଲଡ଼ଗସ, ତାର ପଛେ କିନି ଶୁଖି ଦେସ କ୍ଲାସ୍ ନେ, ତାର ପଛେ ଆର୍ କାଟ ଦିନ ହେଲେ ଶୁଖିଥିଲେ ଚୋପସତ୍।
ଆରୁ ଶନିବାର ଦିନ 8 ବଜାନୁ 9।
ତାପରେ?
ତାର ପଛେ ଚୋପି ସାରିଲେ ସେ ପତର କଲରଟା ଯେନ୍ଟା ବାହାରସି, ହେଟାକେ ନେସତ୍।
ମାସକେ କେତେ ଦିନ ଆସନ୍ ଗୋ?
ମାସକେ ସବୁଦିନ ଆସୁଥିଲେ କି ନି ପଢ଼ା ହତେ କି।
କ୍ୟା କରସନ୍?
ବସିଥିସନ୍।
ଶୋଇଥିସନ୍?
ହଁ।
ଆସିକରି ଶୋଇଥିସନ୍?
ହଏ।
ଏସର?
ଏସତ୍ ଆରୁ ପ୍ରେଜେଣ୍ଟ ପକାସତ୍, ଖନ୍ ଗିଚ ଗିଚ ଖିଚ ଖିଚ ହେବେ, ଯିବେ, ବସିଦେବେ, ବସିଦେବେ ଆରୁ ଦସ୍ତଖତ କରି ଦେଇଦେବେ। ସେମାନେ ଆସିଛତ୍ କେତେ ବଜେ ମାତ୍ର ଦେଖ, ଏବେ ଲେଟ୍ ନାଇଁ ହେବେ ଆର୍ କିନି ଜଲ୍ଦି ବୋଲେ 10:30 ନାଇଁ ହେବେ ଆର୍ 10 ବଜେ ପକେଇଦେବେ। ମାତ୍ର ନିରଞ୍ଜନ ସାର୍ ସବୁଦିନ ଆସତ୍ ଆର୍ ଯେତେ ବଜେ ଆସତ୍ ହେତ୍କି ବେଲେ ଏକା ଦେସତ୍ ନା ଦସ୍ତଖତ।
ତାପରେ ପ୍ରେଜେଣ୍ଟ ହେ କି?
ହଏ।
ଏସନ କାଁ କରସନ୍, ଶୋଇଥିସନ୍?
ହଏ, ଶୋଇଥିସତ୍, ନହେଲେ ହେଲଗେ ଚଲା ବୁଲା କରବେ, ପିଲା ଠୁକୁଲ କେବେ ଭଲସେ ନି ଦେଖତ ନା ଯେ ଏମିତି ସବୁଦିନ କିନା ଆମକେ 4 ବଜେ ଖେଲବା ଛୁଟି ଦେସତ୍ ଯେ ଦିନକ 3 ବଜେ ଦେଲା ଯେ ହେଟାକେ ଭିଡ଼ିଓ କଲ୍ କଲେ ଯେ କିନି ଆମର ନିରଞ୍ଜନ ସାର୍ କିନି ଗଲେ ଆର୍ ପାସ୍ ତାଙ୍କର ଛୁମନୁ ଭିଡ଼ିଓ କଲ୍ କଲା କିନି ତାଙ୍କର କନ୍ୟା ତାଙ୍କର ପିଲା ଆସିକରି କହୁଥିଲେ ଯେ ସାର୍ ମାନେ ବି ନି ଡରି କି ଆମେ ବି ନି ଡରି। ଆମେ ଡାଇଟ୍ କଲୁ, ଯଦି ଏମିତି ପାଠ ପଢ଼ା ହେବ ବେଲେ ଆମେ ସାର୍ଟିଫିକେଟ୍ ନେମୁ। ସବୁ ପିଲା ରାଜି ଅଛନ୍ କି ରାଜି ନାଇଁ ହେବେ ବେଲେ ମକେ କହ, ଆମେ ଇଂଲିଶ ସ୍କୁଲ ପଢ଼ବା ଏକଲା। ସାର୍ ଦରକାର ହେଲେ ହେ ମାନେ ସାର୍ ମାନେ ହେଡ଼ାଗେ ଆସତ୍ ଆର୍ ପିଲା ଟୋକିଲକେ ଘୋଲି ଜାମ୍ ପଠାସତ୍ ଆରୁ ହେଟାକେ ଚୋପା ବଲସତ୍ ଆର୍ ଶୁଖା ବଲସତ୍ ଆର୍ 100 ଟଙ୍କା ଗୋଟେ ଦେସତ୍। ଆମେ ପାଠ ପଢ଼ି ଆସିଛୁ କି ଘୋଲି ଜାମ୍ ଚୋପି ଆସିଛୁ? ଆମେ ନ କଲେ ତ 100 ଟଙ୍କା କିନି କରେ ନା, ଆମେ ତ ପିଲାଟା 100 ଟଙ୍କା କରୁଛତ୍। ହେଥିକାରଣେ ଆମକେ ଅଲଗା ସାର୍ ଦରକାର। ଆମକେ ହେଟା ଆଜ୍ଞା ଲଗ୍ନ ଗଲେ ଆମେ ପଢ଼ମୁ, ନହେଲେ ଆମକେ ସାର୍ଟିଫିକେଟ୍ ଦେବ।
ଏ କେହେଥି ଲାଗି ବନ୍ଦ କରିଥିଲ ସ୍କୁଲ? ବନ୍ଦ କରିଥିଲ ଯେ ତାଲା?
ଆଜ୍ଞା ମନ ତ ନି ଆସିଥି।
କାର୍ ଲାଗି?
ଆମେ ଆଜ୍ଞା ଆମେ 9:30 ନେ ଆସୁନା, ହେଲେ ସାର୍ ମାନେ ଜଲ୍ଦି ଟିକେ ନେଇ ଆସତ୍। ନିରଞ୍ଜନ ସାର୍ ଆସତ୍ ଆର୍ ଗେଟ୍ ଖୋଲସତ୍, ଆମେ ଯାସୁ ପ୍ରାର୍ଥନା କରସୁଁ ଆରୁ ଆମେ ସବୁଦିନ ବସୁନା, ମାତ୍ର ବନେ କରି ନି ପଢ଼ାତ। ହେଥି କାରଣ ଆମେ ଆଜ୍ ବସିଥିଲୁ, ମାତ୍ର ଆଜ୍ କହିଲା ଯେ ଆମେ ଛାଡ଼ିଦେଲୁ, ନହେଲେ ଅଲଗା ଦିନେ ଆର୍ ଦିନେ ତ ଏବେ ହେ ଦିନେ ମାତ୍ର ଆମେ ନି ଛାଡ଼ୁନା। ଆମେ ବସିଥିମୁ, ଆମକୁ ସାର୍ଟିଫିକେଟ୍ ଦେଲେ ଯିମୁ, ନହେଲେ ଆମକୁ ସାର୍ ଆନିଦେବେ।
ହେଟା ଆଜ୍ଞା ନା କେନା?
ଭକ୍ତଧର ମେହେର।
କେନ୍ ଗାଁ?
ସିନାପାଲି।
ମହଗାଁ, ମୁଁ ଗିରିଧାରୀ ପଟେଲ କହୁଛେଁ, ମହଗାଁ ଚେୟାରମ୍ୟାନ୍ ମୁଇଁ ସ୍କୁଲର। ଆମର୍ ଗାଁରେ ଆମର୍ ହେଡ଼ମାଷ୍ଟର ନି ଆସ୍ବାର୍ ନା ଅବହେଲାନୁ। ପିଲା ଟୁକେଲ୍ ସବୁ ତାଲା ମାରି ଦେଇଥିଲେ ସ୍କୁଲକେ ଯେ ଆମେ ପଢ଼ି ନି ଆସୁ ବୋଲି ମୋକେ କମ୍ପ୍ଲେନ୍ କରିଥିଲେ, ମୁଇଁ ଆସିଥିଲି। ସେ ନି ଆବାର୍ ନା, ମାସେ 2 ମାସ ହେଇଗଲାନ, ସ୍କୁଲକେ ନି ଆସ୍ବାର୍ ନା ସେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।